ଫ୍ରେଣ୍ଡସ୍, ଏବେ ଆଈର ଶନିମେଳା, ଆମେ ଯାଉଛୁ ମା ଆଉ ମୁଁ, ଆଉ ଭୋଗ ବି ନେଇଛୁ ସାଥିରେ। ଆଉ ଯାଇକି ଟିକେ ଆଈ ହାତ ଡାକିଲାଣି। ହଁ, ନନା ଏବେ ଆସିକି ପହଞ୍ଚି ସାରିଛନ୍ତି, ପୂଜା ଷ୍ଟାର୍ଟ ହେଇଯିବ। ଆପଣ ନନା ନୁହନ୍ତି?
ସେ କହିବେ ମୁଁ କିଛି ନୁହେଁ।
ଆଉ
ଦେଖୁନୁ, କହିବେ ମୁଁ କିଛି ଜାଣିନାହିଁ କିଛି।
ନୂତନ ବସ୍ତ୍ର ଶୋଧନେ ବିନିଯୋଗ। ହଁ, ଦିଟା ଦିଟା ଗାର ପକା, ଏଉଠୁ ଏତିକି ପକେଇବୁ, ଏଇଠି।
ସିଏ ତାର ମଣ୍ଡଳ ତାର ବାଲା।
ନନା ଏବେ ଆସ୍ଥାନ ସଜେଇବାରେ ଲାଗି ପଡ଼ିଛନ୍ତି।
ଦେ ଦେ ଦେ।
ଶନିଦେବଙ୍କର ଆସ୍ଥାନ ସଜା ଚାଲିଛି।
ସୂତା କାଇଁ? ହୁଁ, ସବୁ।
ଏପଟେ ଡାଲି ସିଝା ବି ଚାଲିଛି, ପୁରୀ ଛଣାଛୁଣି ସରିଲାଣି। ନା ଦେଖନ୍ତୁ, ମୋତେ ଚନ୍ଦନ ମାରିଛନ୍ତି କୋଉ ଭଳିଆ।
ଯାହା ସେ ମାରିଛି।
ପୁରା ଗାଁରେ ମୋତେ ଏଇ ଚନ୍ଦନ ପୁରା ସବୁ ଡାଲି ଦେଇଚାଲ। ଅଜା ଏବେ ବସିଲେ ପୂଜାର।
ଆତ୍ମନେ ନମୋ ପରମାତ୍ମନେ ନମଃ। ହଁ, ତିନିଥର। ଆତ୍ମନେ ନମୋ, ଜୀବାତ୍ମନେ ନମୋ, ପରମାତ୍ମନେ ନମଃ।
ଆମେ ବସିଗଲୁ ଭୋଗ କାଟିବା ପାଇଁ, ଆଉ ମୋ ସହିତ ବି ସାଙ୍ଗ ହେଇଯାଇଛନ୍ତି। ଭୋଗ କାଟିମୁ। ନନାଙ୍କର ଏବେ ପୂଜା ଷ୍ଟାର୍ଟ ହେଇଗଲା।
ଓಂ ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତମନୁଭୀଷ୍ଟା ବିଂଶତିତମ ଚତୁର୍ଯୁଗସ୍ୟ କାଳେ ସତ୍ୟ ତ୍ରେତା ଦ୍ୱାପର କଳିଯୁଗେ ଯାବଧିକ ଚତୁର୍ଦଶୀମାଂ ତିଥୌ ସୌରୀବାସରେ ଧନିଷ୍ଠା ନାମେ ନକ୍ଷତ୍ରେ ମକର ନାମେ ଚନ୍ଦ୍ର ମକର ରାଶି ସ୍ଥିତେ ଭାସ୍କରେ ସିଂହ ରାଶି ସ୍ଥିତେ ଚନ୍ଦ୍ରମସୀ ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦି ଯୋଗ ଲଗ୍ନ କରଣ ମୁହୂର୍ତ୍ତ ଦଣ୍ଡ କାଂସକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟଂ ବିଦ୍ୟା ବୁଦ୍ଧି ଦାତା ଦେବ ଏ ବାରେ ହୁଅ ପ୍ରସନ୍ନ।
କି ସାରିଲା ପୁଣି ଅଟା ଦଳିବ। କହିଲା ମୋ ଅଟା ଦୃଷ୍ଟି ହେଇଯିବ, ତୁ ହଉଛି ଭିଡ଼ିଓ କରନା।
ଦଶ ଭାଇ।
ଆମ ମା ଆସିକି ପହଞ୍ଚି
ଇଦଂ ଗ୍ରାମ ଦେବତାଇ ମା ମାଟିଆ ମଙ୍ଗଳା ଦିବ୍ୟೈ ସ୍ୱସ୍ଥାନ ପରିଚୟ ପାଦାସନ ନମ ୟମଣ୍ଡଳେ ପାଦ୍ୟମ।
ମା ଟିକେ ହୁଳହୁଳି ପକାଉନ।
ଚନ୍ଦନ ପୁଷ୍ପାଣି।
ହୁଳହୁଳି ଟିକେ ପକ। ହୁଳହୁଳି ପକ। ଆମର ଜଣେ ସବସ୍କ୍ରାଇବର ଦେଖାଇଗଲେ। ଆଉ ଇଏ ବି ଏଠି ନଡ଼ିଆ କାଟିଲେ। ଖାସ କରି ତାଙ୍କ ଝିଅ ବେଶୀ ଆମ ଭିଡ଼ିଓ ଦେଖନ୍ତି। ଇଏ ବି ଆମର ଜଣେ ସବସ୍କ୍ରାଇବର। ସମସ୍ତେ ବସିଲେ ଖାଇବା ପାଇଁ। ମୋ ମା ବି ବସିଲେ ଖାଇବା ପାଇଁ। ମା, ତରକାରୀ ଭଲ ହେଇଛି ନା? ତରକାରୀ ଆମ ମା କିଛି ନ ଖାଇସାରିଲା ପର୍ଯ୍ୟନ୍ତ କହିବେନି। ଏଟା ସତରେ ପାମ୍ପଡ଼ ଭାଉଜ ଦେଲାନି। ଭାଉଜ, ମୋ ଝିଅ ମାଗୁଛି ପାମ୍ପଡ଼। ନା ହାଟ, ଏଇଟା ପାମ୍ପଡ଼ ନିଆ ହାଟ। ନା, ଏଟା ଚତୁର୍ଭୁଜ ତ୍ରିଭୁଜ। ଖାଇଦେ ତୁ। ସିମେଇ କମ୍ କମ୍ ଖାଇବୁ, ଟିକେ କମ୍ କମ୍ ଖାଇବୁ। ତାଙ୍କର ସରିଯିବ, ତାଙ୍କର ସରିଯିବ। ଆମ ଧନ ଖାଉଛି। ଧନ, ଖାଇଦଉଛୁ ନା? ତୁ ଖାଉଛୁ? ଦେଖିବୁ ଏବେ ଦେଖୁନୁ, ଏ କାକି ଖାଉଛି, ଆଉ ଆଈ ଖାଉଛି, ଭାଇ ଖାଉଛି, ମାଉସୀ ଖାଉଛି। ପୂଜା ଏବେ ସମ୍ପୂର୍ଣ୍ଣ ହେଲା, ଆଉ ଆମେ ତ ଖାଇ ପିଇ ସାରିଲୁଣି, ଏବେ ଘରକୁ ଯିବୁ। ଯେହେତୁ ଏବେ ଖୁଦୁରୁକୁଣୀ ଓଷା ଚାଲିଛି, ମା, ଖୁଦୁରୁକୁଣୀ ଓଷା କେତେ ପାଳି ହେଲାଣି?
ମୋର ଦି ପାଳି।
ତମର ଦି ପାଳି।
ଆଉ ସମସ୍ତଙ୍କର ତିନି ପାଳି, ମୋ ଜେଜେମାର ଦି ପାଳି।
ଝିଅକୁ କହିଲେ, ମା, ଟିକେ ତୋ ପଇ ଓଷା ବହି ଟିକେ ପଢ଼ନି। ଆଉ ଝିଅ ଏବେ ବହି ପଢ଼ିବ, ମା ଶୁଣିବେ, ମନ ଜ୍ଞାନ ଧ୍ୟାନ ଦେଇକି ଶୁଣିବେ।
ଯେହେତୁ ମା ଖୁଦୁରୁକୁଣୀ ଓଷା କରୁଛନ୍ତି, ଆଉ ଟିକେ ବହି ପଢ଼ା ତ ନିହାତି ଶୁଣିବା ଦରକାର ଆଉ, ନା କିସ ମା?
ମୁଁ ଥିନି ତିନି ପାଳ ହେଟି ମୋ ବାପ ଘର କତିରେ।
ପୁଣି ତମେ ଆସିକି ଏକ ପାଳି କତୁରୁ ଆରମ୍ଭ କଲ?
ହଁ।
ଭଲ କରିଛ।
ପରା ସଂକ୍ରାନ୍ତି କତିରୁ ବସିଲାଣି ଆଉ।
ହଉ, ତମର ଯେତେ ପାଳି ହଉ, ଆମର ତମର ଯାହା ଆମର ସେଇଆ।
ହଁ।
ହଉ, ପଢ଼।
ଯିଏ ପାଳି ଯିଏ କରିପାରେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଣୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ତ ଫ୍ରେଣ୍ଡସ୍, ମୁଁ ଏବେ ପଢ଼ି ଆସିଲି ଟିକେ, ତ ତାପରେ ମା କହିଲେ ତୁ ଆ, ମୁଁ ପଢ଼ିବି।
ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା।
ମୋ ଜେଜେମା ତାର ସବୁ ପିଇଗଲାଣି।
ମହାମାହି ଆମ୍ଭଙ୍କୁ ହୁଅ ଗୋ ସଦୟ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାର ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତ ହୃଦୟ କରି। ଏଥି ଉତ୍ତାରୁ ଶୁକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଉଷା ବିଧି କଥା ପୂର୍ବହୁଁ ଯେମନ୍ତ ବ୍ୟବସ୍ଥା। ବିଧି ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ସମସ୍ତେ ଶାନ୍ତ କରି ମନ ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁଦ୍ୱୀପେ ସାର ବଢ଼ିଛି ଲବଣ। ଖୁଦୁରୁକୁଣୀ ଓଷା ବହି ପଢ଼ିନେ ମୋ ଝିଅ ବେଳ କଥା ମନରେ ପଡ଼ିଯାଏ। କେତେ ଝିଅ ମିଶିକି ଆମେ ଓଷା କରୁ, ଆମେ ନଈକି ଯାଉ ବାଲକା ଥାପି ଗାଧେଇତେ, କେତେ ମଜାମସ୍ତି କରୁ ମାଇକି ବସେଇକି। ଆମେ ଝିଅ ବେଳେ କେତେ ମଜାମସ୍ତି କରୁ କହନି। ଢେର ଝିଅ 10-15 ଜଣ, ସବିତା ଦେଇ, ରିନି, ସୁନି, ଝୁନା, ଆଉ ହେଉଛି ମମ, ଆଉ ଆମେ ଢେର ଝିଅ, ଆମେ ଓଷା ଢେର ଝିଅ କରୁ। ମାନେ କେତେ ମଜାମସ୍ତି ହୁଏ ଝିଅ ବେଳେ। ସେ ମୁଁ ସେଇ ଯୁଗରୁ ସେଇ କଥାଟା ମନେ ପକେଇ ମେଲିକି ଏଇ ଖୁଦୁରୁକୁଣୀ ଓଷା ବହି କିଣିକି ଆଣି ରଖିଥିଲି। ଯେବେ ବଢ଼େଇତେ ଗନି ବାପ ଘରକୁ, ମୁଁ ହେଉଛି ଏ ଓଷା ବହିଟା କିଣିକି ଆଣିଥିଲି। ଏ ବହିଟା ରହିଲେ ମୋ ପାଖରେ ମୋର ଖୁଦୁରୁକୁଣୀ ଓଷା କଥା ମନେ ପଡ଼ିବ। କେତେ ମଜାମସ୍ତି ହୁଏ।
ଆମ ବେଳକୁ କିଛି ନାହିଁ।
ଦିନ ଗୁଡ଼ା ସବୁ କାଟି ଚାଲିଗଲା।
ଆମ ବେଳକୁ ଜେଜେମା କିଛି ନାହିଁ।
ଯେ ତ ଯେ ଲାଷ୍ଟ ପାଳିର ଯେ ବଢ଼େଇ ମୁଁ ମାନେ ମାଇକି ଫାଇକି ବସେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ସବୁ ଛିନଛତ୍ର କରିଦବୁ, ଖାଇତେ ଦଉ ଗାଁର।
ସବୁ ଛୁଆ ମିଶି କଲ ଆଉ।
ହଁ।
ଆମ ବେଳକୁ ତ କିଛି ନାହିଁ।
ଆମେ 8-10 ଜଣ ଝିଅ ମିଶିକି କରୁ।
ତମେ କରୁନ?
ତୁ କରୁନା?
ତୁ ଏକା କରୁନ, ଆଉ ଛୁଆ ସବୁ ମିଶିକି କରୁ।
ଭାରିଜା ମାନେ ପ୍ରତିବ୍ରତା ନିଜ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଭାବନ, ଅଳକାପୁରକୁ ସମାନ। ବହୁତ।